ହ୍ୟାଲୋ ଭାଇ, ନମସ୍ତେ। ମୁଇଁ ଆପଣଙ୍କର ଭିଜେ କପିଲ। ଆମେ ଇହାଦେ ଫିଲହାଲ ପହଞ୍ଚିଛୁ ରେଢ଼ାଖୋଲ ଷ୍ଟେସନରେ।
ଇହାଦେ ଟ୍ରେନ୍ ଆଇଲାନ ପଛାଡ଼େ, ଯାଉ ଯାଉ ଯାଉ।
ବୋଇଲେ ଏଇଟା ବାହାରିଛୁ ଆମେ ଢେଙ୍କାନାଳ ଦେଖି ଯିବାର୍ ଲାଗି ତୁଳସି ଗଣନାଟ୍ୟ, ଯେନ୍ଟାକି ସବୁଠୁ ହିଟ୍ ଅଛେ ଏଇ ବର୍ଷ। ଆଉ ଆମେ ତିନି ଚାରି ଥର ଗଲୁନ ବାକି। ଆଉ ଦେଖୁଁ କେତେବେଳେ ଟ୍ରେନ୍ ଆସବା, ୱେଟ୍ କରିଛୁ। ଟ୍ରେନ୍ ଫାଇନାଲି ପହଞ୍ଚିଗଲା, ଯିମା ଆମେ ଢେଙ୍କାନାଳ। ଟ୍ରେନ୍ ଆସିଯାଉଛେ, କଲେ କଲେ କରି ଆସିଗଲା। ବସମା ଆଉ ଯିମା, ଚାଲୁ। ଫାଇନାଲି ଢେଙ୍କାନାଳରେ ଅଧା ଘଣ୍ଟା ଲେଟ୍ ପୁରା ଟ୍ରେନ୍। ତ ଟେମ୍ପୁରେ ଯାଉଛୁ ଆମେ ଯାତ୍ରା ଦେଖି। ଭଲଟା କୋଉଠୁ ପାଇଲ ଯାତ୍ରାରୁ? ଆକ୍ଚୁଆଲି ସବୁ ବସିଛନ୍ତି ଦେଖ, ମୁହଁ ଲୁଚଉଛି ଟୋକା, ମୁହଁ ଲୁଚଉଛି। ହଉ, ଦେଖିଦେବା ଲକ୍ଷ୍ମୀ ପୂଜା କେମିତି ହେଉଛି ଏଠି ଢେଙ୍କାନାଳ। ବାପରେ ବାପ, ଏତେ ଲୋକ, ଲମ୍ବା ଲାଇନ୍। ଟିକେଟ୍ ମିଲବା ତ ଆଜି କେଜାଣି, ଯାଉଁ ଦେଖମା ଟିକେଟ୍ ମିଲବା କି ନାଇଁ ଯେ। ଆକ୍ଚୁଆଲି ପିୟୁଷର ଅଛି, ପିୟୁଷର ଆକ୍ଟିଂ ଅଛି, ଡାଇଲଗ୍ ଅଛି, ପୁରା ବୋବାଲ କରୁଛି। ଲୋକ ହେବେନି, ଲୋକ ଘାଣ୍ଟିକି ହେବେ। ଆଉ ଇଏ ସେଇ ପୁଅ ତ। ରହିଯା ରଙ୍ଗବତୀ, ରହିଯା।
ହାତ ଛାଡ଼ିଦେଲା ଅଧା ବାଟରେ, ହାତ ଛାଡ଼ିଦେଲା ଅଧା ବାଟରେ, ହାତ ଛାଡ଼ିଦେଲା ଅଧା ବାଟରେ, ହାତ ଛାଡ଼ିଦେଲା ଅଧା ବାଟରେ।
ଦେଖିଲ, ଦେଖିଲ, ମୁଁ ତମକୁ କେମିତି ଧରିନେଲି, ଦେଖିଲ। I love you, Sarat. I love you.
ମୋ ଶରତ ନୁହଁ, ସୁରଜ। ଏ ଶେଫାଳି, କଣ ହଉଛି ଏସବୁ?
ତମେ ଏଠି ଆମ ଘରେ?
ହଁ। ଆରେ, ତମ ବାପା ତମ ହାତ ମତେ ଦବା ପାଇଁ କଥା ଦେଇଛନ୍ତି ଆପଣ। ତମେ ହଉଛ କେବଳ ମୋର। ତାପରେ ଶରତ, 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 ତମର ମାନେ କଣ?
ତମେ ମୋ ଡାଡିଙ୍କର ପସନ୍ଦ ହେଇପାର।
ହଁ।
ହେଲେ ମୋ ପସନ୍ଦର ଜୀବନ ସାଥୀ ହଉଛି ଶରତ।
ଆରେ, ଶରତ ହଉଛି ଗୋଟେ ଋତୁ, ଅଚାନକ ଆସିବ ପୁଣି ଚାଲିଯିବ। ହେଲେ ମୁଁ ସୁରଜ, ସବୁଦିନ ତମ ଜୀବନ ଆକାଶରେ ମୁଁ ସେମିତି ହଉଥିବି। ତେଣୁ ସେ ଶରତ ଶରତ ହବା ଛାଡ଼, ସୁରଜକୁ ନିଜର କରିବା ଶିଖ। ଆସ, ଆସ, ବସ।
ଶୁଣ! ଭଲ ପାଇବାର ଅର୍ଥ ତମେ କଣ ଜାଣିନ?
ଆଚ୍ଛା।
ବିବାହର ମାନେ ତମେ କଣ ବୁଝିନ? ବିବାହର ମାନେ ହେଉଛି ପ୍ରେମ ବନ୍ଧନ, ଆଉ ସେ ବନ୍ଧନ ଯୁଗ ଯୁଗ ପାଇଁ, ସାତ ଜନ୍ମର। ଆଉ ପ୍ରେମର ମାନେ ନୁହେଁ ଅଧା ବାଟରେ ତା ହାତ ଛାଡ଼ିଦେଇ ଆଉ କାହାର ହାତ ଧରିବା।
ନା, ମୋ ଭିତରେ ଆକର୍ଷଣଟା ଆହୁରି ବଢି ଚାଲିଲା, ଯୋଉଥିପାଇଁ କି ଆଜି ଏମିତି ଗୋଟେ ନିର୍ବନ୍ଧ ପର୍ବର ଆୟୋଜନ। ତେଣୁ ଭୟରେ କହୁଛି, ଚାଲ ମୋ ସାଙ୍ଗେ। ଧର ମୋ ହାତ, ଆରେ ଧର।
ମୋର କୋଉ ହାତ ଧରିବ? ଦେଖୁଛ ମୋର ହାତରେ ମୁଦିକୁ? ଶରତ ମତେ ପିନ୍ଧେଇ ଦେଇଛନ୍ତି ମୋ ରକ୍ଷା କବଚ ନିର୍ବନ୍ଧର ମୁଦି।
ନିର୍ବନ୍ଧ?
ହଁ।
ମାନେ?
ଆମର ସରି ଯାଇଛି। ତମ ବଡ ମା ଗାୟତ୍ରୀ ଆଣ୍ଟିଙ୍କ ଉପସ୍ଥିତିରେ ଶରତ ଆଉ ମୋର ନିର୍ବନ୍ଧର ପର୍ବ ସରି ଯାଇଛି।
ତାହେଲେ ସେଇଟା କଣ ଭାଙ୍ଗି ହବନି?
ଅସମ୍ଭବ।
ମୁଁ କିନ୍ତୁ ଭାଙ୍ଗିଦେବି ସେପାରେ। ମୁଁ ସେ ବନ୍ଧନକୁ ଭାଙ୍ଗିଦେବି।
କଣ ଆଉ ଗୋଟେ ମୁଦି ପିନ୍ଧିଦେବ?
ନା, ଏଇଠି ଏମିତି ଗୋଟେ ନିର୍ବନ୍ଧ ପର୍ବ ଆୟୋଜନ କରିବି, ସେ ଗଣ୍ଠିକୁ ତମେ କଣ, ଏ ଦୁନିଆର କେହି ବି ଭାଙ୍ଗି ପାରିବେନି।
ମାନେ?
ମାନେ ନ୍ୟାୟରେ ତମେ ହବ ମୋ ନାୟିକା, ପ୍ରଥାରେ ହବ ତମେ ମୋ ପ୍ରେମିକା, ବିନା ହାତ ଗଣ୍ଠିରେ ତମେ ହବ ମୋ ସ୍ତ୍ରୀ, ଆଉ ବିନା ବାସର ରାତିରେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ହବ। ଆସ, ଆସ ସେ ଭାଇ।
ତମ ଭଳି ଗୋଟେ ଅମଣିଷ ପଶୁ ଜାନୁଆରଠାରୁ ଆଉ କଣ ଆଶା କରାଯାଇପାରେ?
କିଛି ଶୁଣିବିନି।
ଛାଡ଼ ମତେ।
ଚାଲ।
You rascal!
ଏଇ! ସେଦିନ ଏମିତି ଗୋଟେ ଭୁଲ କରିଥିଲେ ବୋଲି ଆଜି ଏଇ ନିର୍ବନ୍ଧ ପର୍ବର ଆୟୋଜନ। ତାପରେ ପୁଣି ସେଇ ଭୁଲ। ଆସ ଭାଇ, ଆସ ନାରୀ, ତମେ ଆ, ଆ, ଆ।
ନାଇଁ।
ଉଳି ପୁରା ଏଥର ଉଠ। ପଡ଼ିଗଲା ଗଣ୍ଠି, ହେଇଗଲା ସମ୍ପର୍କ, ଆଉ ବାକି ରହିଲା କୋଉଦିନ ତୁମ ହାତରୁ ଖାଲି ସିନ୍ଦୁର ପିନ୍ଧି।
ମତେ ଗୋଟେ କଥା କହିଲୁ।
ପଚାରୁନୁ।
ୟା ଭିତରେ ତୁ ମତେ ଭୁଲିଗଲୁଣି ନା ମୁଁ ତତେ ଭୁଲିଗଲିଣି କହିଲୁ?
ମାନେ?
ତୁ ମତେ ନିଜ ହାତରେ ଖୁଆଇ ନଦେଲା ଯାଏ ମୁଁ କେବେ ଖାଇଛି?
ଆଚ୍ଛା, ଏଇ, କାଳିଆ, ଶୁଣ ବା, ମୋ ପାଖକୁ ଆ। ମୋ ପୁଅ ଯୋଉଠି ରହିଲେ ବି, ଯେତେ ଦୂରରେ ରହିଲେ ବି, ଏତେ ଟିକେ ବି ବଦଳିନି। ହଁ।
କାହା ପୁଅ କହିଲେ?
ମୋ ପୁଅ। ଧନ, ଆ, ମୁଁ ତତେ କୋଳରେ ବସେଇ ଖୁଆଇଦେବି। ଆରେ ଧନ, ଆ।
ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ତୋ ଦେହରେ ଏ ଧଳା ଶାଢ଼ୀ, ପିଣ୍ଡଦାନ କରୁଛୁ। କଣ ହେଇଛି? କଣ ଲୁଚଉଛୁ ମତେ? କହ, କଣ ହେଇଛି? କାଳିଆ, କହ, କଣ ହେଇଛି? ଏସବୁ ଦେଖି ମୋ ଛାତିଟା ଖାଲି ବରଡ଼ ପଥର ଭଳିଆ ଥରୁଛି। ମୋ ପାଦ ତଳର ମାଟି ତଳକୁ ତଳକୁ ଖସି ଖସି ଚାଲୁଛି। ସତ କହ କାଳିଆ, ସତ କହ, କଣ ହେଇଛି? ଚୁପ୍ ରହୁଛୁ କାହିଁକି? କହ କାଳିଆ। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ମୁଁ ତତେ ଗୁହାରି କରୁଛି, ଏ ମାଟା ସାଙ୍ଗରେ ଆଉ କିଛି ମାୟା ନ କରି ସତ କହ, କଣ ହେଇଛି କାଳିଆ? ତତେ ମାର ରାଣ।
ସମୁଦୁଣୀ, ଆଉ ଡେରି କରନ୍ତୁନି। ଶୀଘ୍ର ବାହାରି ପଡି, ଡେରି କରନ୍ତୁ ସମୁଦୁଣୀ।
ଦେଖନ୍ତୁ ସମୁଦି, ଆପଣଙ୍କ ଝିଅ କେମିତି ଅଲକ୍ଷଣୀ ବେଶରେ ଛିଡା ହେଇଛି ଦେଖନ୍ତୁ।
ଗୀତା, ତୋର ଇଏ କି ବେଶ?
ପଚାରନ୍ତୁ, ପଚାରନ୍ତୁ ସମୁଦି, ସେ ମତେ କଣ ଲୁଚଉଛି? ଏତେ ସବୁ ପରେ ସେ ମତେ କିଛି କହୁନି କାହିଁକି? କାଳିଆ, ଏଇ ମାଟା ପରା ତତେ କେତେ କାକୁତି ମିନତି ହେଇ ପଚାରୁଛି। ମୁଁ ପରା ତତେ ରାଣ ପକେଇଲି, ମୋ ଉପରେ ତୋର ଟିକେ ଦୟା ଆସୁନି? ତୁ ଏଡ଼େ
ବେଇମାନ, ଧୋକାବାଜ କାଳିଆ, ଧୋକାବାଜ। ଆଜକୁ ବର୍ଷକ ତଳେ ଏ କାଳିଆ ଉପରେ ଭରସା କରି ପୁଅକୁ ବୁଲିବା ପାଇଁ ପଠେଇ
ହଁ ତ, ପଠେଇଥିଲି।
ସାନ ମାକୁ ଧରି ଏ କାଳିଆ ଘରକୁ ଫେରିଲା। ହେଲେ ସାନ ବାବୁ?
ସାନ ବାବୁ, ସାନ ବାବୁଙ୍କର କଣ ହେଇଛି?
ସାନ ବାବୁଙ୍କୁ ସଂସ୍କାର ସାରି ଏ ଅସ୍ଥି କଳସ ଧରି ଘରକୁ ଫେରିଲା।
ସମୁଦୁଣୀ!
ବଡ଼ ବାବୁଙ୍କ ଆକ୍ସିଡେଣ୍ଟ ପରେ ସାନ ବାବୁ ରକ୍ତ ଜୁଡୁ ହେଇ ପଡ଼ିଥିଲେ। ମୁଁ ତାକୁ ମେଡିକାଲ ଗଲା ବେଳକୁ ସାନ ବାବୁ ଆମ ଦି ଜଣଙ୍କ ହାତକୁ ତାଙ୍କ ମୁଣ୍ଡ ଉପରେ ରଖି ନିୟମ କଲେ, କହିଲେ, ମୋ ମଲା ଖବର ମୋ ମାକୁ ଦବନି। ଆଉ ସାନ ମାକୁ କହିଲେ,
ମୋ ମା ମତେ ତା ନିଜ ଜୀବନଠୁ ବେଶୀ ଭଲ ପାଏ। ମୋ ମାକୁ ବଞ୍ଚେଇବା ପାଇଁ ତମକୁ ଯେତେ କଷ୍ଟ ହେଲେ ବି ତମକୁ ସଧବାର ଅଭିନୟ କରିବାକୁ ପଡିବ।
କେବଳ ସାନ ବାବୁଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଆମେ ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଲୁ।
କେତେବେଳେ ସେ ପ୍ରୋଜେକ୍ଟ କାମରେ କଲିକତା ଯାଆନ୍ତି ତ କେତେବେଳେ ସେ ବିଦେଶ ଯାଆନ୍ତି।
ବର୍ଷକୁ ଦିନକୁ ଦିଥର ଖଣ୍ଡେ ଆସି ବୁଲିକି ଚାଲିଯାଏ।
ଆଚ୍ଛା କାଳିଆ, ଏବେ ଘରେ ସେ ବେଦାନ୍ତର ଅଭିନୟ କରୁଛି, ସିଏ କିଏ ସେ?
ମା ଡାକିବ, ମୋ ପୁଅ ମତେ ମା ଡାକିବ। ବେଦାନ୍ତ!
ସମୁଦୁଣୀ, ସମୁଦୁଣୀ!
ଭଗବାନ! ଆରେ କଥା, ମା ଏମିତି ପାଗିଳି ଭାବରେ ବାହାରକୁ ଚାଲିଗଲେ କାହିଁକି? ମାନସିକ ଭାରସାମ୍ୟ ପାଇଁ ମା ଯଦି କିଛି କରି ବସନ୍ତି ମୁଁ
ନାଇଁ ସାନ ମା, ତୁମେ ଜମା ବ୍ୟସ୍ତ ହୁଅନି। ମୁଁ ଯାଉଛି ବୁଝିଛି, ଯେମିତି ମାକୁ ଘରକୁ ନେଇଯାଉଛି। ତୁମେ କବାଟ କରି ଘର ଭିତରେ ଥାଅ, ମୁଁ ଆସୁଛି ମା।
ବେଦାନ୍ତ!
ପ୍ରେମ ଦୋଳିରେ।
ଚାହୁଁଥିଲୁ ପରା, ଉଡୁନୁ, ଉଡ। କେତେ ବାଟ ଉଡ଼ିବାର ଅଛି, ଉଡ। ହେଲେ ଜୁତାଟା ପରା ମୋ ହାତରେ। ଛି, କିଏ ଆଣିବିନି। ତୋ କଥା ସରିଲା, ଆଉ ବାକି ରହିଲା ବଡ଼ ମା। ଯେତେବେଳେ ଉଚିତ ସମୟ ମିଳିବ, ତାଠୁ ମୁଁ ନିହାତି ଦଣ୍ଡ ଦେବି।
ଏ ଫାଇନାଲ ହଣା ଖାଇ।
ନିହାତି ଶାସ୍ତି।
ଦେ, କି ଶାସ୍ତି ଦବୁ ଦେ।
ତମେ ଏଠି?
ଏ ଡାହାଣୀ ମାଟା ତୋ ଆଖି ସାମ୍ନାରେ ଛିଡ଼ା ହେଇଛି। ତଣ୍ଟି ଚିପି ମାରିଦେ ମତେ, ଶେଷ କରିଦେ ମତେ।
ବାহ, ଅଭିନୟ, କି ସୁନ୍ଦର ଅଭିନୟ!
ଡାହାଣୀ କହିଲୁ ପରା, ଡାହାଣୀଟା ପରା ଛଳନାମୟୀ। ଅଭିନୟ କରିବା ତାର ଅଭ୍ୟାସ।
ଆଜି ଏଠି କି ଅଭିନୟ କରିବା ପାଇଁ ଆସିଛନ୍ତି?
ଗୋଟାଏ ଭିକାରୁଣୀର ଅଭିନୟ କରିବାକୁ ଆସିଛି।
ଭିକାରୁଣୀର ଅଭିନୟ? ଆରେ ଶୁଣ, ଶୁଣ ସମସ୍ତେ, ଶିଳ୍ପପତି ଗାୟତ୍ରୀ ସାମନ୍ତରାୟ ଆଜି ଗୋଟେ ଭିକାରୁଣୀର ଅଭିନୟ କରିବାକୁ ଆସିଛନ୍ତି। ଆଚ୍ଛା, କୁହନ୍ତୁ, କି ଭିକ୍ଷା ଦରକାର କୁହନ୍ତୁ।
ମା ଡାକ, ଡାକରେ ସୁରଜ, ଥରୁଟେ ତୁ ମତେ ମା ବୋଲି ଡାକ। ଭିକାରୁଣୀଙ୍କ ପରି ମୁଁ ତତେ ଭିକ ମାଗୁଛି, ମତେ ମୋ ଭିକ ଦେ। ଥରୁଟେ ତୁ ମତେ ମା ବୋଲି ଡାକ, ଡାକରେ ସୁରଜ, ଥରେ ତୁ ମତେ ମା ବୋଲି ଡାକ।
ଆଇ! ମୁଁ କେବେ ତମକୁ ମା ବୋଲି ଡାକି ପାରିବିନି। ଆରେ, ଯୋଉ ନାରୀ ନିଜ ସ୍ୱାର୍ଥ ପାଇଁ ତା ମଥାରୁ ସିନ୍ଦୁର ପୋଛିଦିଏ, ମୁଁ ତାକୁ କେବେ ମା ବୋଲି ଡାକି ପାରିବିନି, କେବେ ନୁହଁ। ଆରେ, ଯୋଉ ନାରୀ ସାମାନ୍ୟ ସମ୍ପତ୍ତି ପାଇଁ, ସାମାନ୍ୟ ସମ୍ପତ୍ତି ପାଇଁ ଦି ଦିଟା ଛୁଆକୁ ବାପା ମା ଛଳନା କରିଦିଏ, ମୁଁ ତାକୁ କେବେ ମା ବୋଲି ଡାକି ପାରିବିନି, କେବେ ବି ନୁହଁ। ମତେ ତ ଲାଗୁଛି ବଡ ଭାଇ ବି ଯେମିତି ବାପାଙ୍କ ରକ୍ତର ନୁହଁ।
ମାର ମା, ମାର ତାକୁ, ମାରି ମାରି ସେ ବାଟବଣା ପୁଅଟାକୁ ମା କଣ ବୁଝେଇ ଦେ। ମାର ମା, ମାର ତାକୁ।
ଆରେ ଦେଖିଆ, ଆଉ କଣ କହୁଛ?
ବଡ଼ମାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢ଼େଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ଯ୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି? ଗୋଟେ ମା ଆଖିର ଟୋପାଏ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତୁ ଜାଣିଛୁ, ଜାଣିଛୁ ତୁ?
ଆରେ, ତୁ ଭୁଲି ଯାଉଛୁ କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା ଭାଇ, ବଡ଼ ବାପାଙ୍କ ହତ୍ୟାକାରୀ ନୁହଁ, ବଡ଼ ବାପାଙ୍କ ହତ୍ୟାକାରୀ ନୁହଁ।
ହତ୍ୟାକାରୀ କିଏ? କହ, କିଏ ବାପାଙ୍କ ହତ୍ୟାକାରୀ? ଆରେ କହ, କିଏ ବାପାଙ୍କ ହତ୍ୟାକାରୀ?
ବଡ଼ ବାପାଙ୍କ ହତ୍ୟାକାରୀ ବୋଲି ପଦାଟା ମୋ ମୁଣ୍ଡରେ ଯିଏ ସବାର କରିଛି, ସେ ଶକ୍ତିପଦ ସାମନ୍ତସିଂହାର ହଉଛି ଆମ ବାପାଙ୍କ ହତ୍ୟାକାରୀ। ହଁ ବଡ଼ ମା, ହଁ ଭାଇ, ସେ ପଶୁ ଚାଣ୍ଡାଳଟା ମୋରି ଆଗରେ ନିଜେ କଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ ବୋଲି ସେ ତୋ ଜୀବନ ନେଇଯିବ ବୋଲି ପ୍ରତିଜ୍ଞା କରିଛି। ସେ ତତେ ମାରିଦବ ଭାଇ।
ଶକ୍ତିପଦ ସାମନ୍ତସିଂହାର, ତୋ ଜୀବନରେ ସୁରଜଟା ସବୁଦିନ ପାଇଁ ଅସ୍ତ ହେଇଯିବ। ବଡ଼ମା, ବଡ଼ମା, ମତେ ଭାଇ କୋଉଠି ଅଛି? ବଡ଼ମା, ମତେ ଖାଲି କହ ଭାଇ କୋଉଠି ଅଛି, ମୁଁ ଏବେ ଯାଇ ତାକୁ ନେଇକି ଆସିବି।
ବଡ଼ମା, ଭାଇ କୋଉଠି ଅଛି?
ବଡ଼ମା, କଣ ହେଇଛି?
ସୁରଜ, ଦେଖ, ତୋ ବଡ଼ ମାର ଗର୍ବ ଦମ୍ଭ ସବୁ ଆଜି ତାସର ଘର ପରି ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
କଣ ହେଇଛି?
ନିଃସ୍ୱ ଅସହାୟ ହେଇ ପଡ଼ିଛି ତୋ ବଡ଼ ମାଟା। ତୋ ଭାଇକି ଆମେ ଆଉ କେବେ ବି ପାଇବାନି ଲୋ ଦୀକ୍ଷା। ତୋ ଭାଇ ଆମ ସମସ୍ତଙ୍କୁ ଠକି ଦେଇ ଠକ ପାଲିଙ୍କିରେ ବସି ଅପେରାର
ତ ଫାଇନାଲ ଆମେ ପହଞ୍ଚିଗଲୁ ଯାତ୍ରା ଦେଖିକି।
ଯାତ୍ରା ତ ବହୁତ ବଢ଼ିଆ ହେଲା, ଲଚକମଣି ବି ହେଲା। ରାଜା ଏଙ୍କରକୁ ଫୁଲମାଳ ବି ଦେଲେ, ଭାଗବତ ଗୀତା ବି ଦେଲେ। ନିଦ ଯେଉଁ ହିସାବରେ ଲାଗିଲାଣି, ପୁରା ଝାଙ୍କି ହେଇଯାଉଛି। ଫିଲହାଲ ତ ଆମେ ଷ୍ଟେସନରେ ଅଛୁ, ଦେଖିପାରୁଥିବେ ଢେଙ୍କାନାଳ। ଏଣିକି ନିଜ କଥା ନିଜେ ସମ୍ଭାଳ। ତ ଆଉ କ'ଣଟା କହିବି, ନିଦ ପୁରା ଲାଗିଲାଣି ଜୋରସେ। ଘରକୁ ଯିବା, ପଖାଳ ଟିକେ ଖାଇବା, ଶୋଇବା।
ମାଛ ଟିକେ ଭାଜିବା।
ମାଛ ଟିକେ, ନା, କାର୍ତ୍ତିକ ମାଛ ହବନି, ମାଛ ହବନି, କାର୍ତ୍ତିକ ଚାଲିଛି। ଖାଲି ଝୁଡ଼ୁଙ୍ଗ ଭଜା, କୋବି ଭଜା ଏଗୁଡ଼ାକ ହବ। ତ ପୁଣି ଆଉ ଥରେ ଭେଟ ହେବା ପୁଣି ନୂଆ ବ୍ଲଗ୍କୁ। ତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଧନ୍ୟବାଦ।